ଇରେ ବେହି ପୁଅ କମଳ, ଆଜି ତ ସାଲା ମାରୁ ମାରୁ ମାରିଦେବି। ଇରେ ବେହି ପୁଅ, ଇରେ ବେହି ପୁଅ, ମୋ ଖାଦ୍ୟ ଦେଲା ଚୋରି କରି ଖାଇଲୁ। ଇରେ ବେହି ପୁଅ, ଆରେ ବେହି ପୁଅ, ମୋର 4 ଦିନର ଗାଈ ପାଇଁକା ବାସି ତୋରାଣି ରଖିଥିଲି, ଇରେ ସାଲା ତାକୁ ଢକ ଢକ କରି ପିଇଗଲୁ। ଆଜି ତ ସାଲାକୁ ମାରୁ ମାରୁ ମାରିଦେବି ଆଉ, ଆଜି ତ ସାଲାକୁ ମାରୁ ମାରୁ ମାରିଦେବି ଆଉ। ଦେଖିବି।
ନାଇଁ ଦାଦା, ମତେ ଛାଡ଼ିଦିଅ।
ଦେଖିବି ତତେ କିଏ ରଖିବ ଆଉ।
ଦାଦା।
ଆଜି ତ ମାରୁ ମାରୁ।
ଦାଦା।
କଣ ହେଲା ଭାବିଛୁ? ଆରେ ମାରୁ ମାରୁ ମାରିଦେବି ଜୀବନ ତତେ ରେ, ମାରୁ ମାରୁ ମାରିଦେବି କମଳ। ଆରେ ମାରୁ ମାରୁ ମାରିଦେବି ଜୀବନ ତତେ ରେ, ମାରୁ ମାରୁ ମାରିଦେବି କମଳ। ଦେଖିବ ତତେ କିଏ ରଖିବ, ଦେଖିବି ତତେ କିଏ ରଖିବ, ଆସି ମୋ ପାଶରୁ ମାରୁ ମାରୁ ମାରିଦେବି। ଦେଖିବି କିଏ ତତେ ରଖିବ, ଆସି ମୋ ପାଶରୁ ମାରୁ ମାରୁ ମାରିଦେବି। ଆରେ ପିଲୁ ବାସି ତୋରାଣି ଖାଦ୍ୟ କଲୁ ଚୋରି ପୁଣି, ଖାଦ୍ୟ କଲୁ ଚୋରି ପୁଣି। ଆରେ ପିହିଲୁ ବାସି ତୋରାଣି ଖାଦ୍ୟ ଚୋରି କଲୁ ପୁଣି, ଖାଦ୍ୟ ଚୋରି କଲୁ ପୁଣି କମଳ। ଶିବ କହେ ନେବି ଆଜ, ଆରେ ଶିବ କହେ ନେବି ଆଜ ଜୀବନ ତୋର, ମାରୁ ମାରୁ ମାରିଦେବି।
ନାଇଁ ଦାଦା, 4 ଦିନ ହେଲାଣି କିଛି ଖାଇନଥିଲି ଦାଦା। ଭୋକରେ ମୋ ପେଟ ଯାଉଥିଲା ଜଳି, ସେଥିପାଇଁ ଭୋକ ମେଣ୍ଟେଇବାକୁ ପିଇ ଦେଇଦେଲି 4 ଦିନର ବାସି ତୋରାଣି ଦାଦା।
ଇରେ ବେହି ପୁଅ, ଇରେ ବେହି ପୁଅ, ତୋ ପେଟ ନା ସାରା ନୂଆ ପୋଖରୀ ପେଟ ବେ।
ନାଇଁ ଦାଦା।
ଇରେ ବେହି ପୁଅ, ମୁଁ ଭାବୁଛି ତୋର ନୂଆ ପୋଖରୀ ପେଟ। ଆରେ ବେହି ପୁଅ, 4 ଦିନ ବାସି ତୋରାଣି ପିଇକିରି ତଥାପି କଣ କହୁଛୁ ନା ମୋ ପେଟ ପୁରିଲାନି?
ନାଇଁ ଦାଦା।
ସାଲାକୁ ତ ଆଜ ମାରୁ ମାରୁ ମାରିଦେବି ଆଉ।
ଦାଦା, ମତେ
ଦେଖିବି ତତେ କିଏ ରଖିବ ଆଉ।
ନାଇଁ ଦାଦା।
ହେଇଛି ବେହି ପୁଅ, ଯାହା କଲୁ କଲୁ ବେହି ପୁଅ, ହେଇଛି ମୋ ବଂଶର କଳଙ୍କ ତତେ ଲଗାଇଦେଲା ବେ, ମୋ ବଂଶର କଳଙ୍କ ଲଗେଇଦେଲ।
ଦାଦା।
ହେଲେ ବେହି ପୁଅ, ଯଦି ଖାଇବା ପାଇଁକା ଦାନା ନାହିଁ, ରେ ବେହି ପୁଅ, ଏ ଦ୍ୱାର ଦ୍ୱାର ଭିକ ମାଗୁଛ କାହିଁ ବେ? ହାଁ? ଆରେ ଦ୍ୱାରେ ଦ୍ୱାରେ ଭିକ ମାଗୁଛ କାହିଁ? ବେହି ପୁଅ, କୁଆଡ଼େ କୁଆଡ଼େ ଗଲା ସେ ଦରିଦ୍ର ସୁଦାମା? ହାଁ? ଆରେ କୁଆଡ଼େ ଗଲା ସେ ଦରିଦ୍ର ସୁଦାମା? ରେ ବେହି ପୁଅ, କର୍ମ ନ କରି ଏ ବସି ବସି ଗେମ୍ଫା ମାରିବା ପାଇଁ ମନରେ କରିଅଛି ସ୍ଥିର। ହେଇଛି ହନାନି, ହେଇଛି ହନାନି ରେ, କର୍ମ ନ କରି କରି ବସି ବସି ଗେମ୍ଫା ମାରିବା ପାଇଁ ମନରେ କରିଅଛି ସ୍ଥିର। ଆଉ ଜପୁଅଛି, ଆଉ ଜପୁଅଛି ସେ ଗୋପଗିରିଧାରୀ ଗୌର କୃଷ୍ଣର ନାମ। ଆରେ ସେଇ କୃଷ୍ଣ ନାମ ଜପିଲେ ସେ କ'ଣ ଖାଇବାକୁ ଦବ? ନାଇଁ ରେ ବାବା, ନାଇଁ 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 ନାଇଁ, ଜମା ଖାଇବାକୁ ଦବନି। ରେ ସାଲା ଗୁହ, ଏ କର୍ମ କଲେ ସିନା ଖାଇବାକୁ ମିଳିବ। ରେ ବେଇ ପୁଅ, କଥାରେ ଅଛି ପରା, ବସି ଖାଇଲେ ନହି ବାଲି ସରେ। ଇରେ ବେହି ପୁଅ, ଇଏ କୃଷ୍ଣ ନାମ ଜପିଲେ କ'ଣ ଖାଇବାକୁ ମିଳିବ? ଆଜି ତ ସାଲା ମାରୁ ମାରୁ ମାରିଦେବି, ଆଉ ମାରୁ ମାରୁ ମାରିଦେବି ଆଉ।
ଚକ୍ରଧର, ମୋ କମଳ କି ଦୋଷ କରିଛି ଚକ୍ରଧର? କାହିଁ ପାଇଁ ନିର୍ମମ ଭାବେ ପିଟୁଅଛ ତୁମେ?
କ'ଣ କହିଲୁ? ଆଉ କ'ଣ ନା ଏ ତୋ ପାଇଁ ଯଦି ଖାଇବା ପାଇଁକା ଦାନା ନାହିଁ, ଏ ପୁଅ ଜନ୍ମ କରୁଥିଲୁ କ'ଣ ପାଇଁ? ଏ ଏନ୍ତୁଡ଼ି ସାଲା ତଣ୍ଟି ଚିପି ମାରିଦେଲୁନି।
ଚକ୍ରଧର,
ହେଇଛି, ତୁ ଯଦି ତଣ୍ଟି ଚିପି ନ ମାରିପାରିବୁ, ସାଲା ମୁଁ ଆଡ଼ିକି ଦଉନୁ, ମୁଁ ଏକାଥରକେ ଚିପି ଦେବି।
ଚକ୍ରଧର,
ଅନ୍ତ ନାଉରା କୁଚ ପେ।
ଚକ୍ରଧର,
କ'ଣ ହେଲେ ଭାବିଛୁ? ହେଇଛି, ଚିହ୍ନିଛୁ ନା? ମୋ ନାଁଟା ହଉଛି ଚକ୍ରଧର। ହେଇଛି, ମୋ ଆଡ଼କୁ ଦେ, ମୋ ଆଡ଼କୁ ଦେ, ମୁଁ ତଣ୍ଟି ଚିପି ଚିପିବି, ମୋ ଆଡ଼କୁ ଦେ।
ଚକ୍ରଧର।
ଏ ଶଳା ବ୍ଲଡ କାଟିଦେଲା ନା କ'ଣ? ଏ ଝାଇଲା ମାଟା ମାଇଲା, ଏ ମାଇଲା ବେଲେ ମାଇଲା ମାଇଲ, ଭଲ କଲା, ଭଲ କଲା। ମୋ ଆଡ଼କୁ ଦେ, ମୁଁ ତଣ୍ଟି ଚିପି ମାରିଦେବି। ଆଲୋ ତଣ୍ଟି ଚିପି ମାରିଦେବି, କେତେ କରିବୁ ଗେଲ ଲୋ, ତଣ୍ଟି ଚିପି ମାରିଦେବି। ଏ ତଣ୍ଟି ଚିପି ମାରିଦେବି, କେତେ କରିବୁ ଗେଲ ଲୋ, ତଣ୍ଟି ଚିପି ମାରିଦେବି। ଏ ଖାଇବାକୁ କିମ୍ପା ଆଉ, ଏ ଖାଇବାକୁ କିମ୍ପା ଆଉ କରିବ ଚୋରି ଲୋ, ତଣ୍ଟି ଚିପି ମାରିଦେବି। ରହିଲେ ସିନା କଳି ଥିବ, କିମ୍ପା ଭିକ୍ଷା ମାଗିଯିବ, କିମ୍ପା ଭିକ୍ଷା ମାଗିଯିବ। ରହିଲେ ସିନା କଳି ଥିବ, କିମ୍ପା ଭିକ୍ଷା ମାଗିଯିବ, କିମ୍ପା ଭିକ୍ଷା ମାଗି। ଏ ବ୍ରାହ୍ମଣ କୂଳେ କଳଙ୍କ, ଏ ବ୍ରାହ୍ମଣ କୂଳେ କଳଙ୍କ ଲଗାଇଲା ଦାଗ ଲୋ, ତଣ୍ଟି ଚିପି ମାରିଦେବି। ଏ ସଦାଶିବ ଗୀତେ କହି ଆମ ପାଶକୁ ଧାଇଁ, ଆମ ପାଶକୁ ଧାଇଁ। ଏ ଅକଳଙ୍କ ହୋଇବ ହେ, ଏ ଅକଳଙ୍କ ହୋଇବ ହେ, ବ୍ରାହ୍ମଣ କୂଳେ ଲୋ, ତଣ୍ଟି ଚିପି ମାରିଦେବି। କମଳ।
ପେଟକୁ ପାଣି ଟୋପାଏ ନେଇ ନାହିଁ।
ନହେଲେ ଆମର କଣ ହେଲା?
ମୁଁ ମା ହୋଇ କିପରି ସହ୍ୟ କରିବି? ତୁମେ ଏପରି ନିଷ୍ଠୁର ଭାବେ ପ୍ରହାର କରୁଛ ଚକ୍ରଧର।
ହଁ।
ତୁମ ଘରେ ଦିନ ସାରା ଖଟି ଖଟି ମୋ ପରିଶ୍ରମର ମୂଲ୍ୟ କଣ ମାତ୍ର ଏଇ ପଟୁଟିଏ ରୁଟି।
ହଁ।
ତଥାପି ମୋର ଦୁଃଖ ନାହିଁ ଚକ୍ରଧର। ସେଇ ପଟୁଟିଏ ରୁଟି ଆମେ ମା ପୁଅ ବାଣ୍ଟି କରି ଖାଉ।
ହଁ।
ହେଲେ ଛୋଟ ଛୁଆଟା ମୋର ଭୋକ ବିକଳ ସହି ନ ପାରି ପଟୁଟିଏ ରୁଟି ଆଉ ବାସି ତୋରାଣୀ ପିଇ ଦେଇଛି ବୋଲି ତୁମେ ତାକୁ ଜୀବନରୁ ମାରିଦେବା ପାଇଁ କହୁଛ ଚକ୍ରଧର। ତୁମେ ତାକୁ ଜୀବନରୁ ମାରିଦେବା ପାଇଁ କହୁଅଛ।
ଇଏ ବେହି ପୁଅ, ଇଏ ବେହି ପୁଅ, ଇଏ ତମ ମା ପୁଅ ଦିଟାକୁ କଣ ଫୁଲ ଚନ୍ଦନ ଦେଇ ପୂଜା କରିବି ନା ଧୂପ ହଲେଇବି? ତମ ମା ପୁଅ ଦିଟା କଣ ଫୁଲ ଚନ୍ଦନ ଦେଇ ପୂଜା କରିବି ନା କରିବେ?
ଚକ୍ରଧର, ଚାଲିଯାଅ ଚକ୍ରଧର। ଦରକାର ନାହିଁ ତୁମ ଘରେ ମୋର ଚାକିରି। ହଁ, ଦରକାର ନାହିଁ ତୁମ ଘରେ ମୋର ଚାକିରି।
ହଁ, ହେ ମୁଁ ଯାଉଛି ହୋ। ରାହା ଦବାର ନାହିଁ କି କିଛି କରିବାର ନାହିଁ। ହେଇଛି। ମୋ ନାଁଟି କଣ ଜାଣିଛୁ ନା? ମୋ ନାଁଟି ହଉଛି ଚକ୍ରଧର। ଏମିତି ଚକି ପେଶିବି ଯେ ପୁରା ପାଣି ବାହାର କରିଦେବି ରେ। ଆସୁଛି ନାଟ ଚକ୍ରଧର।
ମା, ଦାଦା ତ ମନା କଲେ, ଆମେ ଏବେ କେମିତି ଚଳିବା ମା?
ଧନରେ କମଳ, କମଳ,
ଆମକୁ କିଏ ଖାଇବାକୁ ଦବ ମା?
ଏବେ ଆରେ ଧନ, ଯିବା ଆମେ ଘରକୁ। ତୋ ବାପା ଯାଇଛନ୍ତି, ତୋ ବାପା ଯାଇଛନ୍ତି ଭିକ୍ଷା ମାଗିବା ପାଇଁ।
ମା,
ତୋ ବାପା ଆସିଲେ, ତୋ ବାପା ଆସିଲେ ତୁ ପେଟ ଭରି ଖାଇବୁ ରେ ଧନ।
ମା,
କାନ୍ଦେ ନା ରେ ଧନ, କାନ୍ଦେ ନା, କାନ୍ଦେ ନା ରେ ଧନ ମୋର, ତୁ ହିଁ ମୋ ଜୀବନ। କମଳ, କାନ୍ଦେ ନା ରେ ଧନ ମୋର, ତୁ ହିଁ ମୋ ଜୀବନ। କମଳ, ତୋତେ ଜନ୍ମ ଦେବା ମୋର, ତୋତେ ଜନ୍ମ ଦେବା ମୋର ହେଲା କାରଣ। କମଳ, କମଳ, ହୀନ କର୍ମେ ଜନ୍ମ ମୋର, ହୀନ କର୍ମେ ଜନ୍ମ ମୋର, ତୋତେ ଦେଇଛି ଜନମ। କମଳ, କରିଲ କିମ୍ପା, ହେ କୃଷ୍ଣ ନନ୍ଦ ନନ୍ଦନ। ଶିବ କହେ ଡାକ ଶୁଣ, ଶିବ କହେ ଡାକ ଶୁଣ, ଯଶୋଦା ନନ୍ଦ ନନ୍ଦନ, କାନ୍ଦେ ନାରେ ମୋ ଧନ। କମଳ, ଏବେ ଆରେ ଧନ, ତୋ ବାପା ଆସିବା ଯାଏଁ ଆମେ ଏଇଠାରେ ବସିଥିବାରେ ଧନ, ତୋ ବାପା ଆସିବା ଯାଏଁ ଆମେ ଏଇଠାରେ ବସିଥିବା।
ମା।
କମଳ।
ମା, ମା।
ସୁମତି, ସୁମତି, ଏ ସୁମତି,
ସ୍ୱାମୀ, ତୁମେ ଆସିଗଲ ସ୍ୱାମୀ। କଣ ଆଣିଛ ଦେଲ? ପିଲାଟା ପେଟକୁ 3 ଦିନ ହେଲା ପାଣି ଟୋପାଏ ଯାଇନାହିଁ। ଛୁଆଟା ଭୋକ ବିକଳରେ ଆଉଟୁ ପାଉଟୁ ହେଉଅଛି। କଣ ଆଣିଛ ଦିଅ ସ୍ୱାମୀ। ମୁଁ ପରା ତମକୁ କିଛି ପଚାରୁଛି, କଣ ଆଣିଛ ଦିଅ ସ୍ୱାମୀ, କଣ ଆଣିଛ ଦିଅ।
ଏ ମତେ ତମେ ଖାଇଦିଅ। ଆରେ ତମେ ମା ପୁଅ ଦିଟା ମତେ ଖାଇଦେଲେ ଏ ତମ ମନ ଶାନ୍ତି ହେଇଯିବ, ଆଉ ତମ ପେଟ ମଧ୍ୟ ପୁରା ହୋଇଯିବ।
ସ୍ୱାମୀ, ହେଲେ କାହିଁକି ସ୍ୱାମୀ ତୁମେ ଏପରି କଥା କହୁଛ? ଛୁଆଟା ପେଟକୁ 3 ଦିନ ହେଲା ପାଣି ଟୋପାଏ ଯାଇନାହିଁ। ଛୁଆଟା ଭୋକ ବିକଳରେ କ୍ରନ୍ଦନ କରୁଛି। ମୁଁ ମା ହୋଇ କିପରି ସହ୍ୟ କରିବି ସ୍ୱାମୀ? ଆଉ ତୁମେ ଏତେ ବଡ଼ କଥା କହିପାରିଲ ସ୍ୱାମୀ, କହିପାରିଲ ଏତେ ବଡ଼ କଥା?
ଏ ସୁମତି,
ସ୍ୱାମୀ,
ଆରେ ମୁଁ ମଧ୍ୟ ଏ 3 ଦିନ ହେଲା ଟୋପାଏ ପେଟକୁ ପାଣି ଦେଇନାହିଁ, ଆଉ ଏ ଗ୍ରାମରୁ ସେ ଗ୍ରାମକୁ ଭିକ୍ଷା ମାଗି ଯିବା ଗଲା ବେଳେ ଏ ନିଷ୍ଠୁର ଲୋକମାନେ କଣ କଲେ ଜାଣିଛ ସୁମତି?
କଣ କଲେ ସ୍ୱାମୀ?
ଏଇ ଦେଖ, ଏଇ ଦେଖ, ନିଷ୍ଠୁର ଲୋକମାନେ ମତେ ନିର୍ମମ ଭାବେ ପ୍ରହାର କଲେ।
ସ୍ୱାମୀ, ହେ ଗୋପଗିରିଧାରୀ କହ୍ନେଇ ଠାକୁର, ତୁମେ କଣ କିଛି ଦେଖିପାରୁନ ଠାକୁରେ? କେଉଁ ଦୋଷ ଦେଖି, କେଉଁ ଦୋଷ ଦେଖି ଦୁଃଖ ପରେ ଦୁଃଖ ଲଦି ଦେଉଛ ଆମରି ମଥା ପରେ? କାହିଁକି ଏତେ ବଡ଼ ଦଣ୍ଡ ଦେଉଛ ଠାକୁରେ? କାହିଁକି ଏତେ ବଡ଼ ଦଣ୍ଡ ଦେଉଛ? ତା ମାନେ ତୁମେ କିଛି ଆଣିନ?
ସୁମତି,
ସ୍ୱାମୀ,
ଆଣିଛି ସୁମତି, ହଁ ଆଣିଛି।
ତେବେ ଦିଅ ସ୍ୱାମୀ, ତେବେ ଦିଅ।
ଏହି ଦେଖ, ଏହି ଦେଖ ସୁମତି, ଏ କଦମ୍ବ ଗଛର ଫୁଲ। ଏଇ ନିଅ ସୁମତି, ଏଇ କଦମ୍ବ ଗଛରେ ମୋ କହ୍ନେଇ ଠୁକୁ ଠୁକୁ ହୋଇ ଚାଲି ଯାଉ। ଆଉ କଣ ଆଣିଛି ଜାଣିଛ?
ସ୍ୱାମୀ।
ସୁମତି, ଆଉ ଆଣିଛି ଏଇ ବ୍ରଜ ଦାଣ୍ଡର ଧୂଳି। ଏଇ ବ୍ରଜ ଦାଣ୍ଡ ଧୂଳି ମୋ କହ୍ନେଇ, ମୋ କହ୍ନେଇ କେତେ ନାଚୁଥାଏ, କେତେ ନାଚୁଥାଏ। ମୁଁ ଆଉ ମଧୁ ମଙ୍ଗଳ ସର୍ବସାଥୀ ମାନେ ଏହି ବ୍ରଜ ଦାଣ୍ଡରେ କେତେ ଯେ ନାଚୁ ଯାଉଥାଉ। ଆରେ ନିଅ ଏଇ ବ୍ରଜ ଦାଣ୍ଡର ଧୂଳି, ସମସ୍ତେ ମଥାରେ ବଳି ହୋଇ ମୁକ୍ତି ହୋଇଯାଅ ରେ, ମୁକ୍ତି ହୋଇଯାଅ, ମୁକ୍ତି ହୋଇଯାଅ।
ଥାଉ ଥାଉ ସେଇ କଦମ୍ବ ଗଛର ଫୁଲ
ସୁମତି,
ଆଉ ବ୍ରଜ ଦାଣ୍ଡର ଧୂଳି।
ସୁମତି,
ଏଇ କଦମ୍ବ ଗଛର ଫୁଲ ଆଉ ବ୍ରଜ ଦାଣ୍ଡର ଧୂଳି, ଇଏ କଣ ଛୁଆଟା ପେଟର ଭୋକ ମେଣ୍ଟାଇ ଦେଇପାରିବ ସ୍ୱାମୀ?
ସୁମତି, ସୁମତି,
ଇଏ କଣ ଛୁଆଟା ପେଟର ଭୋକ ମେଣ୍ଟାଇ ଦେଇପାରିବ?
ହେ ସୁମତି।
ବାପା, କଣ ଆଣିଛ ଦେଲ? ମତେ ଭୋକ ଲାଗିଲାଣି ବାପା, ଭୋକ ବିକଳରେ ପେଟ ଯାଉଛି ଜଳି ବାପା। ମତେ କିଛି ଖାଇବାକୁ ଦିଅ ବାପା, ମତେ କିଛି ଖାଇବାକୁ ଦିଅ ବାପା।
ମଙ୍ଗଳ, କାନ୍ଦେ ନା ରେ ଧନ, କାନ୍ଦେ ନା।
ବାପା,
ଆରେ ମୁଁ ଆଜି କିଛି ଆଣିନି ରେ ଧନ ତୋ ପାଇଁ, ତୋ ପାଇଁ ମୁଁ କିଛି ଆଣିନି। କାଲି ପ୍ରଭାତରୁ ଅନେକ ଜିନିଷ ଆଣି ତତେ ଖୁଆଇବି, ତୋର ପେଟ ପୁରା ହେଇଯିବ ରେ ଧନ। ହେଲେ ସୁମତି, ଆଜି ତ ମୁଁ କିଛି ଆଣିନି। ଆମେ ତିନି ଜଣ ଯାକ ଆଜି ରାତିକ ପାଣି ପିଇ ଶୋଇଯିବା।